ବନ୍ଧୁକ ମୁନରେ ରାଜସ୍ୱ ନିରୀକ୍ଷକଙ୍କ ଠାରୁ ଲୁଚିନେଲେ ସୁନା ଗହଣା ଏବଂ ମୋବାଇଲ। ବନ୍ଧୁକ ଦେଖାଇ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଠାରୁ ପିନ୍ଧିଥିବା ସୁନା କାନଫୁଲ, ସୁନା ହାର, ମୋବାଇଲ ସହିତ ନଗଦ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ଅଧୀନସ୍ଥ ପାଟବିଲ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଠାରେ। ତେବେ ସୂଚନା ଅନୁସାରେ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଅଧିକାରୀ ନିରୁପମା ନାୟକ ଏକୁଟିଆ ଥିବାବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ପ୍ରଥମେ କାର୍ଯ୍ୟାଳୟ ସମ୍ମୁଖରେ ବୁଲାବୁଲି କରିଥିଲେ। କାର୍ଯ୍ୟାଳୟରେ କେହି ନଥିବା ଦେଖି ଏହାର ସୁଯୋଗ ନେଇ କାର୍ଯ୍ୟାଳୟ ଭିତରକୁ ପଶି ରାଜସ୍ୱ ନିରୀକ୍ଷକଙ୍କୁ ବନ୍ଧୁକ ଦେଖାଇ ପିନ୍ଧିଥିବା ସୁନା କାନଫୁଲ, ସୁନା ହାର, ନଗଦ 700 ଟଙ୍କା ସହିତ ତାଙ୍କ ମୋବାଇଲ ଲୁଟି ନେଇଥିବା କହିଛନ୍ତି ରାଜସ୍ୱ ନିରୀକ୍ଷକ। ତେବେ ଏ ବିଷୟରେ କରଞ୍ଜିଆ ପୋଲିସକୁ ଖବର ଦେବା ପରେ ଥାନା ଅଧିକାରୀ ନୀରଜ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସୂଚନା ନେବା ପରେ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଏଇଟା ଆମର ଏଇ ଅଫିସରେ ହିଁ ହେଇଛି। ମୁଁ ଯେତେବେଳେ କାମ କରୁଥିଲି ସେ ସମୟରେ 12:30ରୁ 1 ଭିତରେ ଘଟଣା ଘଟିଛି। ସେ ଦୁଇଟା ମୋବାଇଲ ନେଇଗଲେ ଆଉ ଅର୍ଣ୍ଣାମେଣ୍ଟ କିଛି ମୁଁ ପିନ୍ଧିଥିଲେ ସେଗୁଡ଼ାକ ନେଇଯାଇଛନ୍ତି, ଆଉ ଅଫିସ୍ କ୍ୟାସ୍ କିଛି ଥିଲା ନେଇକି ଗଲେ। ମୁଁ ତ ଭଲ ଭାବରେ ଦେଖିନି, କିନ୍ତୁ ଗୋଟେ ସେ ସ୍ପ୍ଲେଣ୍ଡର ଗାଡ଼ି ଗୋଟେ ଥିଲା, ସେଇଥିରେ ହିଁ ସେ ଆସିଥିଲେ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।